ତୋତେ ମୋ ଭାଗ୍ୟ ଭାବିକି ଏତେ ବର୍ଷ ହେଲା ମିଛ ସ୍ୱପ୍ନ ଦେଖିଲି। ମୁଁ କି ଜାଣିଥିଲି ତୋ ଭାଗ୍ୟରେ ଆଉ କିଏ ଅଛି, ଆଉ ମୋ ଭାଗ୍ୟ କେବଳ ଦୁଃଖରେ କାଟିବି ବୋଲି। ନିଜର ସମ୍ପୂର୍ଣ୍ଣ ସମୟ ନିଜର ଉନ୍ନତି ପାଇଁ ଲଗେଇ ଦିଅ। ମନେ ରଖ, ତୁମ ପାଖରେ ପଇସା ଅଛି ତାହେଲେ ସବୁ ସମ୍ପର୍କ ତୁମ ସାଙ୍ଗରେ ଅଛି। ସମ୍ପର୍କ ଗଢ଼ିବା ଆଉ ଛିଡ଼ିବା ଏ ଦୁହେଁ ବି ଗୋଟିଏ ଅଂଶ ଜୀବନର। ବିଚ୍ଛେଦର ନିଆଁ ଜଳିବା ଲିଭିବା ଭାରି ଚର୍ଚ୍ଚାର ବିଷୟ ଜୀବନର। ବିତି ଯାଇଥିବା ସମୟ ଆଉ ଫେରିକି ଆସେନି, ବାସ୍ ଏହି ଗୋଟିଏ ଦୋଷ ଜୀବନର। ସେହି ମଣିଷ ଉଚିତ ମଣିଷ ହୋଇଥାଏ ଯିଏ ଖରାପ ସମୟରେ ଭାଙ୍ଗି ପଡ଼େନି ଆଉ ଭଲ ସମୟରେ ଗର୍ବ କରେନି। ଜଣେ ଗରିବ ହିଁ ବୁଝିପାରିବ କି ଆଉ ଜଣେ ଭୋକରେ ଶୋଇବାର କଷ୍ଟ କେତେ। ଜଣେ ସଚ୍ଚା ପ୍ରେମୀ ହିଁ ବୁଝିପାରିବ କି ଆଉ ଜଣେ ପ୍ରେମୀର ବିଚ୍ଛେଦରେ କଷ୍ଟ କେତେ। ମୋ ପ୍ରତି ବିଷ ଭାବନା ରଖୁଥିବା ଲୋକ ଶୁଣ, ହୃଦୟଟା ମୋର ବହୁତ ବଡ଼, କିନ୍ତୁ ସମସ୍ତଙ୍କୁ ଯୋଗ୍ୟତା ନାହିଁ ସେଠାରେ ରହିବା ପାଇଁ। ଇଏ ହେଉଛି ମର୍ତ୍ତ୍ୟମଣ୍ଡଳ। ଏଠି ଭଗବାନ ବି ନିଜକୁ କାନ୍ଦିବାରୁ ବଞ୍ଚେଇ ପାରିନାହାନ୍ତି। ତୁମେ ବାସ୍ ହସିବା ଶିଖିଯାଅ, ଆଉ ଅଧା ବଞ୍ଚିବା ଦୁନିଆ ଶିଖେଇଦେବ। ସବୁ ଜାଣି ମଧ୍ୟ ଯଦି ତୁମେ ଭୁଲକୁ ଭୁଲ ନ କହିପାରୁଛ, ତାହେଲେ ତୁମେ ନିଜ ଅଧିକାର ପାଇଁ ବି କେବେ ଲଢ଼ିପାରିବନି। ଯଦି ପରିଶ୍ରମ ତୁମର ଅଭ୍ୟାସ ହୋଇଯାଏ, ତେବେ ସଫଳତା ତୁମ ନିଶ୍ଚିତ ଭାଗ୍ୟ ହୋଇଯିବ, ଯାହାକୁ ଭଗବାନ ନିଜେ ନିର୍ଣ୍ଣୟ କରିଦେବେ। ଶାଗୁଣା ଆଉ ଦେଖିବାକୁ ମିଳୁନି, ବୋଧହୁଏ ସେ ଡରିଗଲେ ମଣିଷର ମଣିଷ ମାଂସ ଖାଇବା ଦେଖି। ମିଛ ପ୍ରେମ କରୁଥିବା ଝିଅ ଏହି ଦୁଇଟି ଜିନିଷ ଲୁଚେଇବ। ପ୍ରଥମ, ତାର ପୁରୁଣା ପ୍ରେମ ବିଷୟରେ, ଆଉ ଦ୍ୱିତୀୟ ତା ପୁରୁଣା ବନ୍ଧୁ ବିଷୟରେ ଯିଏ ଏବେ ତା ସହ ଶତ୍ରୁ ହୋଇଯାଇଛି। ଆଜିକାଲିର ସମ୍ପର୍କଠାରୁ ମୋବାଇଲର ବ୍ୟାଟେରୀ ଭଲ। ଚାର୍ଜ ସରିବା ପୂର୍ବରୁ ୱାର୍ଣ୍ଣିଂ ତ ଦିଏ, ନହେଲେ ସମ୍ପର୍କ କେତେବେଳେ ଯେ ସ୍ୱାର୍ଥ ସାରି ନିଜେ ସରିଯାଏ ଜଣା ବି ପଡ଼େନି।